ନମସ୍କାର, ଜୟ ଜଗନ୍ନାଥ। ଶ୍ୱେତପଦ୍ମା ପରିବାର ଆନୁକୂଲ୍ୟରେ ଆଜି ଆରମ୍ଭ ହେବାକୁ ଯାଉଛି ମଞ୍ଚ ନାଟକ ମେଳା 11, 12, 13। ଆଜିର ପ୍ରଥମ ସନ୍ଧ୍ୟାରେ ଅଭିଳାଷ ଥିଏଟର କରିବାକୁ ଯାଉଛନ୍ତି, ପରିବେଷଣ କରିବାକୁ ଯାଉଛନ୍ତି ଅହମିକାର ଝଡ଼, ଖୁବ୍ ସୁନ୍ଦର ନାଟକ। ଦ୍ୱିତୀୟ ସନ୍ଧ୍ୟାରେ ଶ୍ୱେତପଦ୍ମାର ନିଜର ନାଟକ, ଖୁବ୍ ସୁନ୍ଦର ନାଟକ, ଜଗନ୍ନାଥ ପ୍ରେମୀ ନାଟକ, ଭକ୍ତ ଆଉ ଭଗବାନଙ୍କର କଥା, ଭଲ ପାଇବା, ନିସ୍ୱାର୍ଥପର ପ୍ରେମ, ସୁନ୍ଦର ନାଟକଟିଏ ଆପଣମାନେ କାଲି ଦେଖିବେ, ଯାହାକୁ ରଚନା କରିଛନ୍ତି ନିଜେ ପ୍ରଦୀପ ବିଶ୍ୱାଳ, ନିର୍ଦ୍ଦେଶନା ବି ସିଏ ଦେଇଛନ୍ତି ପ୍ରଦୀପ ବିଶ୍ୱାଳ, ଯିଏକି ଶ୍ୱେତପଦ୍ମାର ପ୍ରତିଷ୍ଠାତା, ଭାବର ଠାକୁର। ତୃତୀୟ ଦିନ ଦେଖିବେ ଆପଣ ନାଗବଂଶମ୍, ଘରର ପୁରୋଧଙ୍କ ନିଷ୍ପତ୍ତି, ତାଙ୍କର ପରିବାର ପ୍ରତି, ବଂଶ ପ୍ରତି କର୍ତ୍ତବ୍ୟ, ବଡ଼ ପୁଅର ତ୍ୟାଗ, ବଡ଼ ପୁଅର ତାଙ୍କ ବାପାଙ୍କ ପ୍ରତି ତାଙ୍କର ନିଷ୍ପତ୍ତି ପ୍ରତି ଯେଉଁ ସମ୍ମାନ ବା ବିରୋଧ ନ କଲେ ବି କିନ୍ତୁ ବାପାଙ୍କର ନିଷ୍ପତ୍ତିକୁ ସେ ସମ୍ମାନ ବି ଜଣେଇନି, ଏବଂ ବଡ଼ ପୁଅର ତ୍ୟାଗ, ତା ପାଠପଢ଼ା, ତାର ଭବିଷ୍ୟତ, ମାଆର ତ୍ୟାଗ, କାକାର ତ୍ୟାଗ, ଏସବୁକୁ ନେଇ ଗୋଟେ ବହୁତ ସୁନ୍ଦର ନାଟକଟେ ପରିବେଷଣ କରିବାକୁ ଆମେମାନେ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜି ସନ୍ଧ୍ୟାରୁ ଆମ ସହିତ ସହଯୋଗ କରନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।